ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ଼ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ_ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜିର ଦିନାଙ୍କ 2021 ମସିହା ଅଗଷ୍ଟ ମାସ 4 ତାରିଖ, କର୍କଟ 20 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣପକ୍ଷ 13 ଦିନ। ଆଜିର ପଞ୍ଚାଙ୍ଗ ବୁଧବାର, ଶୁକ୍ଳ ଏକାଦଶୀ ତିଥି, ମୃଗଶିରା ନକ୍ଷତ୍ର, ବ୍ୟାଘାତ ଯୋଗ, ବାଳବକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 26 ମିନିଟରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 17 ମିନିଟରେ। ଆଜି ମିଥୁନ ରାଶିର ଘାତବାର। ଆଜି ଦିନରେ କଳମ ଶାଗ ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ପ୍ରଥମ ରାଶି ମେଷ ରାଶି। ପ୍ରକୃତିର ଆକ୍ରମଣାତ୍ମକତା ଏବଂ ଜିଦ୍ ଆଚରଣକୁ ନିୟନ୍ତ୍ରଣ କରିବାକୁ ଆଜି ଆପଣ ଚେଷ୍ଟା କରନ୍ତୁ। କଠିନ ପରିଶ୍ରମ ପରେ ଇଚ୍ଛାକୃତ ସଫଳତା ନ ପାଇବାରେ ମନରେ ଦୁଃଖ ଆସିପାରେ। ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଦୁର୍ବଳ ରହିବ। ପିଲାମାନଙ୍କ ପ୍ରତି ଚିନ୍ତା ରହିବ। ଯେକୌଣସି ପରିସ୍ଥିତିରେ ଏକ ଚିନ୍ତାହୀନ ପଦକ୍ଷେପ କ୍ଷତିକାରକ ବୋଲି ପ୍ରମାଣିତ ହେବ। ଆଜି ଆପଣ ସରକାରୀ କାର୍ଯ୍ୟରେ ସଫଳତା ପାଇବେ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଯିବ। ପରବର୍ତ୍ତୀ ରାଶି ବୃଷ ରାଶି। ଆଜି ଆପଣଙ୍କର କାର୍ଯ୍ୟ ସଫଳତା ଉପରେ ଦୃଢ଼ ମନୋବଳ ଏବଂ ଆତ୍ମବିଶ୍ୱାସର ଏକ ଭୂମିକା ରହିବ। ପିତାଙ୍କ ପକ୍ଷରୁ ଲାଭ ମିଳିବ। ଛାତ୍ରମାନେ ଅଧ୍ୟୟନରେ ଆଗ୍ରହ ବଜାୟ ରଖିବାରେ ସକ୍ଷମ ହେବେ। ସରକାରୀ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ପିଲାମାନଙ୍କ ପଛରେ ଟଙ୍କା ଖର୍ଚ୍ଚ ହୋଇପାରେ। କଳାକାର ଏବଂ କ୍ରୀଡ଼ାବିତମାନେ ସେମାନଙ୍କର ଅପେକ୍ଷା ଦେଖାଇବା ପାଇଁ ଏକ ଭଲ ସମୟ ଅଟେ। ତଥାପି ସମ୍ପତ୍ତି ସହ ଜଡ଼ିତ କୌଣସି ଆଇନଗତ ଡକ୍ୟୁମେଣ୍ଟ ନ କରିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ହଳଦୀ ରଙ୍ଗ, ଶୁଭ ସଂଖ୍ୟା 2। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଦିନରେ ଆପଣ ଆରମ୍ଭରୁ ସତେଜ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ଭାଗ୍ୟ ପାଇଁ ସୁଯୋଗ ଆସିବ। ଚିନ୍ତାଧାରାକୁ ଶୀଘ୍ର ବଦଳାଇବା ଆପଣଙ୍କୁ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ପରିସ୍ଥିତିରେ ପକାଇବ। ଆଜି ଆପଣ ନୂତନ କାର୍ଯ୍ୟକୁ ଆରମ୍ଭ କରିପାରିବେ। ବନ୍ଧୁ, ସମ୍ପର୍କୀୟ ଏବଂ ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଆନ୍ତରିକ ଆର୍ଥିକ ଦୃଷ୍ଟିରୁ ହେବ। ଆଜିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ, ଶୁଭ ସଂଖ୍ୟା 4। ଆଜିର ଉପାୟ, ଆଜି ଦିନରେ ଭଗବାନ ଗଣେଶଙ୍କୁ ସବୁଜ ଦୁବ ଅର୍ପଣ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ଆଜି ଆପଣଙ୍କ ମନରେ ନିରାଶା ହେତୁ ଆପଣ ଦୁଃଖ ଅନୁଭବ କରିବେ। ପରିବାରର ସଦସ୍ୟମାନଙ୍କ ସହିତ ଭୁଲ ବୁଝାମଣା କିମ୍ବା ବାଦ ବିବାଦ ହୋଇପାରେ। ଆଜି ଆପଣଙ୍କର ଅହଙ୍କାର କାହାର ଭାବନାକୁ ଆଘାତ ଦେଇପାରେ। ଛାତ୍ରମାନଙ୍କ ମନ ଅଧ୍ୟୟନରେ ଏକାଗ୍ରତା ରହିବ ନାହିଁ। ଟଙ୍କା ଖର୍ଚ୍ଚ ବୃଦ୍ଧି ପାଇବ। ମନ ଅସନ୍ତୋଷର ଭାବନା ଦ୍ୱାରା ଘେରି ରହିବ। ଆଜି ଦିନରେ ଯଥାସମ୍ଭବ ଆପଣ କୌଣସି ଅନୈତିକ ପ୍ରବୃତ୍ତିରେ ନ ପଡ଼ିବାକୁ ଚେଷ୍ଟା କରନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କ ମନ୍ଦିରରେ ଗୁଡ଼ ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଆତ୍ମବିଶ୍ୱାସ ଏବଂ ଶୀଘ୍ର ନିଷ୍ପତ୍ତି ସହିତ ଆଜି ଆପଣ କାର୍ଯ୍ୟରେ ଆଗକୁ ବଢ଼ିବାକୁ ସମର୍ଥ ହେବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ବକ୍ତବ୍ୟ, ଆଚରଣ ଏବଂ ଅହଙ୍କାର ସଂଘର୍ଷରେ ଆକ୍ରମଣାତ୍ମକ ହେବାର ସମ୍ଭାବନା ରହୁଛି। ପିତା କିମ୍ବା ବୟସ୍କମାନଙ୍କ ଦ୍ୱାରା ଲାଭ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧରେ କିଛି ଅଭିଯୋଗ ଆସିପାରେ। ଆଜି ବିବାହିତ ଜୀବନରେ ଆପଣ ମଧୁରତା ଅନୁଭବ କରିବେ। ସରକାରୀ ବ୍ୟବସାୟ ଶୀଘ୍ର ଶେଷ ହେବାରେ ସମ୍ଭାବନା ରହୁଛି। ଆଜିର ଶୁଭ ରଙ୍ଗ କ୍ରିମ୍ କଲର, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଆପଣ ଭଗବାନ ଗଣେଶଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ।
ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଆଜି ଶାରୀରିକ ଏବଂ ମାନସିକ ଚିନ୍ତା ଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କର ଅହଙ୍କାର କାହା ସହିତ ଝଗଡ଼ା କରିବାରେ ଏକ ମାଧ୍ୟମ ହୋଇଯିବ। ସେଠାରେ କଣ୍ଟିଜେନ୍ସି ଟଙ୍କା ରହିବ। ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା ହୋଇପାରେ। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଜି ଆପଣ ଅଧସ୍ତନ ବ୍ୟକ୍ତି ଏବଂ ନିମ୍ନ ଶ୍ରେଣୀର ଅସୁବିଧାରୁ ସମ୍ମୁଖୀନ ହେବାର ସମ୍ଭାବନା ଅଛି। ଆଜିର ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 16। ଆଜିର ଉପାୟ, ଆଜି ଦିନରେ ଆପଣ କିଛି ମୁଗ ଡାଲିର ଦାନ କରନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ଆଜି ଘରୋଇ ଜୀବନରେ ସୁଖ ଏବଂ ଆନନ୍ଦ ଭରି ରହିବ। ଆଜି ଦିନରେ ଆପଣଙ୍କର ଆୟ ବୃଦ୍ଧି ହେବ। ଅଫିସ ବ୍ୟବସାୟ କ୍ଷେତ୍ରରେ ଏକ ଅନୁକୂଳ ପରିବେଶ ସୃଷ୍ଟି ହେବ। ପଦୋନ୍ନତି ପାଇବା ପାଇଁ ଭଲ ସମୟ ଅଟେ। ପରିବାର ସଦସ୍ୟ ଏବଂ ସାଙ୍ଗମାନେ ଖୁସିରେ ଆଜିର ଦିନଟିକୁ ବ୍ୟତୀତ କରିବେ। ଉପଭୋଗ୍ୟ ପର୍ଯ୍ୟଟନ ମଧ୍ୟ ରହିବ। ବ୍ୟବସାୟ ଶ୍ରେଣୀର ଲାଭଜନକ ବ୍ୟବସାୟ ପ୍ରାପ୍ତ ହେବ। ଆଜି ଆପଣ ଭଲ ବୈବାହିକ ସୁଖ ପାଇବେ। ଆଜିର ଶୁଭ ରଙ୍ଗ ଆକାଶୀ ନୀଳ ରଙ୍ଗ, ଶୁଭ ସଂଖ୍ୟା 14। ଆଜିର ଉପାୟ, ଆଜି ଦିନରେ ଆପଣ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ଵାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ।
ପରବର୍ତ୍ତୀ ରାଶି ବିଛା ରାଶି। ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଘରୋଇ ଜୀବନରେ ସୁଖ ଏବଂ ତୃପ୍ତି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ସମାଜରେ ସମ୍ମାନ ପ୍ରତିଷ୍ଠା ପାଇବେ। ଉଚ୍ଚ ପଦାଧିକାରୀ ଏବଂ ପ୍ରାଚୀନମାନଙ୍କ ଅନୁଗ୍ରହ ରହିବ। ପିଲାମାନଙ୍କର ସନ୍ତୋଷଜନକ ପ୍ରଗତି ଆନନ୍ଦ ଆଣିଦେବ। ଆଜିର ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 8। ଆଜିର ଉପାୟ, ଆଜି ଦିନରେ ଆପଣ ଭଗବାନ ଗଣେଶଙ୍କ ପାଖରେ ଲଡୁ ଚଢ଼ାନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତିବିଶେଷ ଆଜି ଯେକୌଣସି ବିପଜ୍ଜନକ ପଦକ୍ଷେପ ଆପଣଙ୍କୁ ଅସୁବିଧାରେ ପକାଇପାରେ। କୌଣସି କାର୍ଯ୍ୟ କରିବାରେ ଉତ୍ସାହର ଅଭାବ ରହିବ। ଚିନ୍ତିତ ଏବଂ ଚିନ୍ତାଜନକ ସମୟ ଶାରୀରିକ ଏବଂ ମାନସିକ ସ୍ତରରେ ଅତିବାହିତ ହେବ। ଚାକିରି ବ୍ୟବସାୟରେ ଅସୁବିଧା ଏବଂ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କାର୍ଯ୍ୟାଳୟରେ ଉଚ୍ଚ ପଦାଧିକାରୀଙ୍କ ସହ ଯୁକ୍ତିତର୍କ ହେତୁ କ୍ଷତି ହେବାର ସମ୍ଭାବନା ରହୁଛି। ଆଜି ଦିନରେ ଆପଣ ପ୍ରତିଯୋଗୀମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆଜିର ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 15। ଆଜିର ଉପାୟ, ଆଜି ଆପଣ ପ୍ରାତଃ କାଳରେ ତୁଳସୀ ଚଉରା ମୂଳରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ। ଏହା ସହିତ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଆପଣ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଖାଦ୍ୟ ପାନୀୟ ପ୍ରତି ଧ୍ୟାନ ଦିଅନ୍ତୁ। ହଠାତ୍ ଟଙ୍କା ଖର୍ଚ୍ଚ ହୋଇପାରେ। ଚିକିତ୍ସା ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହୁଛି। ବ୍ୟବସାୟରେ ଅଂଶୀଦାରମାନଙ୍କ ସହିତ ଆଭ୍ୟନ୍ତରୀଣ ପାର୍ଥକ୍ୟ ବୃଦ୍ଧି ପାଇବ। ଯଥାସମ୍ଭବ ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ସାମାଜିକ କାର୍ଯ୍ୟ ଅବସରରେ ଏକ ଭ୍ରମଣର ଯୋଗ ରହୁଛି। ଆପଣଙ୍କର ପ୍ରଶାସନିକ ବୃଦ୍ଧି ଅଫିସରେ ପ୍ରତିଫଳିତ ହେବ। ଆଜିର ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 11। ଆଜିର ଉପାୟ, ଆଜି ଭଗବାନ ଗଣେଶଙ୍କ ପାଖରେ ମୋଦକର ଭୋଗ ଲଗାନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ଆଜି ଭ୍ରମଣ, ପର୍ଯ୍ୟଟନ ଏବଂ ମନୋରଞ୍ଜନ ଆପଣଙ୍କ ଦିନର ଏକ ଅଂଶ ହେବ। ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ସହିତ ଭୋଜନ ପାଇଁ କୌଣସି ସ୍ଥାନକୁ ଯିବାର ସୁଯୋଗ ଉପଲବ୍ଧ ହେବ। ସର୍ବୋତ୍ତମ ପୋଷାକ ଏବଂ ଯାନ ପାଇବାର ଯୋଗ ମଧ୍ୟ ରହୁଛି। ଆପଣଙ୍କର ଅଂଶୀଦାରମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପିତ ହେବ। ସାଧାରଣ ଜୀବନରେ ନାମ ଏବଂ ପ୍ରତିଷ୍ଠା ପାଇବେ। ଦୃଢ଼ ଆତ୍ମବିଶ୍ୱାସ ସହିତ କାର୍ଯ୍ୟରେ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ଆଜିର ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 18। ଆଜିର ଉପାୟ, ଆଜି ଦିନରେ ଆପଣ ଆପଣଙ୍କର ଭୋଜନରେ କିଛି ସବୁଜ ରଙ୍ଗର ଖାଦ୍ୟ ପଦାର୍ଥର ଉପଯୋଗ କରନ୍ତୁ।
ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଦୈନନ୍ଦିନ କାର୍ଯ୍ୟ ସୁରୁଖୁରୁରେ ଶେଷ ହେବ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ପରିଲକ୍ଷିତ ହେବ। ପ୍ରକୃତିର ଭୟଙ୍କରତା ରହିବ, ଯେଉଁଥିପାଇଁ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣରେ ଯତ୍ନର ସହ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ପ୍ରତିଯୋଗୀମାନଙ୍କୁ ପରାସ୍ତ କରିବେ। ସହକର୍ମୀଙ୍କ ସହଯୋଗ ଆପଣଙ୍କର ବୃତ୍ତିଗତ କ୍ଷେତ୍ରରେ କାର୍ଯ୍ୟକୁ ସହଜ କରିବ। ମାତୃପାର୍ଶ୍ୱରୁ ଆଜି ଆପଣଙ୍କୁ ଲାଭ ମିଳିବ। ଆଜିର ଶୁଭ ରଙ୍ଗ ସୁନେଲି ରଙ୍ଗ, ଶୁଭ ସଂଖ୍ୟା 12। ଆଜିର ଉପାୟ, ଆଜି ଦିନରେ ଆପଣ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address Badambadi, High Court Colony, Arun Dey Market, Cuttack, pin 753012.
A to Z solution.